ଶିମିଳିପାଳ ଅଫିମ ମାଫିଆମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ବେଳେ ଗତ ବର୍ଷ ମୟୂରଭଞ୍ଜ ପ୍ରଶାସନକୁ ବଡ଼ ସଫଳତା ମିଳିଥିଲା। ଏକର ଏକର ଜମିରେ ଥିବା ଅଫିମ ଚାଷକୁ ନଷ୍ଟ କରିଥିଲା। ସେହିପରି ଶିମିଳିପାଳ ପାଦଦେଶରେ 1 ଏକରରୁ ଉର୍ଦ୍ଧ୍ୱ ଅଫିମ ଚାଷକୁ ନଷ୍ଟ କରିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦେଲାବେଡ଼ା ଗ୍ରାମ ଅନ୍ତର୍ଗତ ବୁରୁସାହି ଜଙ୍ଗଲ ଭିତରେ ପ୍ରାୟ 1 ଏକର ସ୍ଥାନରେ ହୋଇଥିବା ଅଫିମ ଚାଷକୁ ବୁଧବାର ଦିନ ପ୍ରଶାସନ ପହଞ୍ଚି ଚାଷକୁ ନଷ୍ଟ କରିଛି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଓ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରି ଚାଷ ହୋଇଥିବା ଅଫିମ ଗଛ ସବୁକୁ ନଷ୍ଟ କରିଥିଲେ।
ଆଜି ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ। ଠାକୁରମୁଣ୍ଡା ଥାନା ଅଣ୍ଡରରେ ଏଦେଲବେଡ଼ା ଗାଁର ବୁରୁସାହି ଯେଉଁ ଅଛି, ସେଠି ଚାଷ ହେଇଥିଲା, ଇଲିଗାଲ ପପି କଲ୍ଟିଭେସନ୍ ହେଇଥିଲା। ଇନଫର୍ମେସନ୍ ଆଗରୁ ପାଇଥିଲେ, ତାକୁ ଭେରିଫାଏ କରିକି ତାପରେ ଆଜି ଆମର ତହସିଲଦାର ଠାକୁରମୁଣ୍ଡା, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, RI ଅମିନ ଆଉ ଫରେଷ୍ଟର ଷ୍ଟାଫ୍, ଏକ୍ସାଇଜ୍ ଷ୍ଟାଫ୍, ପୋଲିସର ଟିମ୍ ସମସ୍ତେ ଯାଇକି ସେଠି ଦେଖିଲେ ଯେ ପପି କଲ୍ଟିଭେସନ୍, ଆମର ଯେଉଁଟା ଅଫିମ କହୁଛନ୍ତି, ହେଇଛି। ପାଖାପାଖି 1 ଏକର ଜାଗାରେ ହେଇଛି ରେଭିନ୍ୟୁ ଲ୍ୟାଣ୍ଡ ଉପରେ, ଆଉ 21,000 ଗଛ ଲାଗିଥିଲା। ସେଥିରେ ଆମେ ତାକୁ ସବୁ ଭେରିଫାଏ କରିକି, କାଉଣ୍ଟିଂ କରିକି, ଜାଗା ମେଜରମେଣ୍ଟ କରିକି ତାକୁ ଆମେ ନଷ୍ଟ, ସେଇଠି ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କଲୁ ତହସିଲଦାରଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ। ତାପରେ କେସ୍ ଥାନାକୁ ଆସି କେସ୍ ରେଜିଷ୍ଟ୍ରେସନ୍ ହେଲା। ଏହାର ଏକ୍ସାଇଜ୍ର ରେଟ୍ ହିସାବରେ 42 ଲାକ୍ସ ମୂଲ୍ୟ ହେବ ତା'ର। ଆଉ ଏ ବର୍ଷ ଠାକୁରମୁଣ୍ଡା ସେଇଟା ଶିମିଳିପାଳ ଫୁଟ ପାଦଦେଶରେ ସେ ଜାଗାଟା ଅଛି, ଏଦେଲବେଡ଼ା ଗାଁଟା, ସେଇଠି ରେଡ଼୍ ହେଇକି କରାହେଇଛି।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.